ଢେଙ୍କାନାଳ ପରଜଙ୍ଗ ଅଞ୍ଚଳରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ। ଶୌଚ ପାଇଁ ଯାଇଥିବା ବେଳେ କଚାଡ଼ି ମାରିଲା ଦନ୍ତା। ମୃତଦେହ ଜବତ କରି ବନ ବିଭାଗର ତଦନ୍ତ। ହାତୀ ଆକ୍ରମଣକୁ ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଗଞ୍ଜେଇ ଚାଲାଣର ନୂଆ ତରିକା। ସ୍କୁଲ ବ୍ୟାଗରେ ପଠାଯାଉଛି ନୀଳ ଜହର। ମାଛକୁଣ୍ଡ ଓ ଲମତାପୁଟ ପୋଲିସର ମିଳିତ ଚଢ଼ାଉ। 20 କେଜିରୁ ଅଧିକ ଗଞ୍ଜେଇ ଜବତ। ଆନ୍ଧ୍ରପ୍ରଦେଶ ସୀମାନ୍ତରୁ ଉତ୍ତରପ୍ରଦେଶ ଓ ବିହାରକୁ ହେଉଥିଲା ସପ୍ଲାଏ। 4 ଗିରଫ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ଦିନ 11:15ରେ ଲୋକସେବା ଭବନରେ ବୈଠକ। 13ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ଜଳସମ୍ପଦ ବିଭାଗର ବିଭିନ୍ନ ଏଜେଣ୍ଡାକୁ ମିଳିପାରେ ଅନୁମୋଦନ। ବଢ଼ିଲା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ଅଡୁଆ। ଯୌନ ନିର୍ଯାତନା ଅଭିଯୋଗର ହେବ ତଦନ୍ତ। ମେରିକମଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ଅଳକାନନ୍ଦା ଅଶୋକ, ଡୋଲା ବାନାର୍ଜୀ, ଯୋଗେଶ୍ୱର ଦତ୍ତ ରହିଛନ୍ତି ସଦସ୍ୟ। ବ୍ରିଜଭୂଷଣଙ୍କ ବିରୋଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ଦିଲ୍ଲୀର ଯନ୍ତର ମନ୍ତରରେ ବିରୋଧ ଜାରି। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ରାୟପୁରରେ ଦିନ 1:30ରେ ମୁକାବିଲା। ତିନିଟିକିଆ ସିରିଜରେ 1-0 ଆଗୁଆ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସିରିଜ କବ୍ଜା କରିବାକୁ ଲକ୍ଷ୍ୟ। ଚକମା ଦେବାକୁ ନ୍ୟୁଜିଲାଣ୍ଡର ରଣନୀତି। ସିରିଜକୁ ଫେରିବାକୁ ଉଦ୍ୟମ କରିବ ଭ୍ରମଣକାରୀ ଦଳ। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ପାଳନ ହେଉଛି ଜନ୍ମୋତ୍ସବ। ବ୍ରାହ୍ମ ମୁହୂର୍ତ୍ତରେ ନିତ୍ୟ ସ୍ନାନ ଓ ବେଶ କାର୍ଯ୍ୟ। ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ପ୍ରଶାସନର ବ୍ୟାପକ ବ୍ୟବସ୍ଥା, ସଜେଇ ହୋଇଛି ମନ୍ଦିର।